ଧରା ପଡ଼ିଲା ମାଲକାନଗିରିରେ। ବଦନାମ ହେବାକୁ ବସିଲାଣି ପୋଲିସ୍ ଓ ଅବକାରୀ ବିଭାଗ। କେତେବେଳେ ମଦର ବାଦଶାହ ତ କେତେବେଳେ ମଦର ସବ୍ କାଉଣ୍ଟର ଖୋଲାଯାଉଛି। ବର୍ତ୍ତମାନ କିନ୍ତୁ କଥା ଟିକେ ଅଲଗା। ଘରେ ଘରେ ପହଞ୍ଚିବାକୁ ଗଲାଣି ମଦ, କିନ୍ତୁ ମାଲକାନଗିରି ପୋଲିସ୍ ଓ ଅବକାରୀ ବିଭାଗ ନ ଦେଖିଲା ଭଳି ରହୁଛନ୍ତି କି?
ମାତ୍ର 200 ମିଟର।
ଟିକେ ଟିକେ ପୁରା ଡିଟେଲ କହିବେ ଯେ ଏ ପାଖରୁ ପୋଲିସର ଯେଉଁ ନାକା ଅଛି, ଚେକିଂ ପୋଷ୍ଟ କେତେ ଦୂର ଅଛି, ଆଉ ପୋଲିସ ବିଭାଗର କାର୍ଯ୍ୟକର୍ତ୍ତା ଏ ବିଷୟରେ ଜାଣିଛନ୍ତି କି? ଯଦି ଆସିଥିଲେ ତାହେଲେ କ'ଣ ସେମାନଙ୍କ ସବୁ ପ୍ରତିକ୍ରିୟା ଥିଲା?
ଦେଖନ୍ତୁ, ଏ ଯେଉଁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଏ ମାଲଟାକୁ ଆମେ ଜବତ କରିଛୁ, ଏଇଟା ମାତ୍ର ଯେଉଁ ଚେକପୋଷ୍ଟ ରହିଛି ମାଲକାନଗିରିର ଯେଉଁ ଚମ୍ପାକାରୀ ଠାରେ ଚେକପୋଷ୍ଟ ରହିଛି, ସେ ଚେକପୋଷ୍ଟ ଠାରୁ ମାତ୍ର 200 ମିଟର ଦୂରରେ ଅଛି। ପୋଲିସର ଆଖି ସାମ୍ନାରେ ଏଭଳି କାମ ଡେଲି କରୁଛନ୍ତି। 5ଟା 6ଟା ଗାଡ଼ି ଯାଉଛି, ଏହା ଆମ ପାଖରେ ମଧ୍ୟ ଖବର ଅଛି, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଏହାର ଏକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଅଛି। ପୋଲିସ ମଧ୍ୟ ଏଠାରେ ଏଇ ଖବର, ଗାଡ଼ି ଜବତ ହେବାର ଖବର ପାଇ ଜଣେ ପୋଲିସ ଭାଇ କନଷ୍ଟେବଲ ଜଣେ ଆସିକିରି ସେ ଆମର ଯେଉଁ ଭାଇ ଧରିଥିଲେ ତାକୁ ମଧ୍ୟ ଡରା ଧମକା କରୁଥିଲେ ଯେ ତୁମେ କାହିଁକି ଧରିଲ, ତୁମେ କାହିଁକି, ତୁମେ ପୋଲିସ ବାଲା କି, ଏଭଳିଆ ବ୍ୟବହାର ସେମାନେ କରୁଛନ୍ତି। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ମଧ୍ୟ ଏଥିରେ ଭାଗିଦାରୀ ଅଛନ୍ତି।
ବର୍ତ୍ତମାନ ପ୍ରତିଦିନ ମୋଟର ସାଇକେଲରେ ଗାଁ ଗାଁକୁ ମଦ ପହଞ୍ଚିଲାଣି। ଏକଥା କହିବାର କାରଣ, ଆଜି ସକାଳ ପ୍ରାୟ 8ଟା ସମୟରେ ମାଲକାନଗିରି ପୋଲିସ ଚେକପୋଷ୍ଟ ଠାରୁ ମାତ୍ର କିଛି ଦୂର ଗାଁ ଲୋକମାନେ ଧରିଛନ୍ତି 11 ପେଟି ସିଲ୍ ମଦ। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ପ୍ରଥମେ ଅବକାରୀ ବିଭାଗକୁ ସୂଚନା ପାଇଁ ଫୋନ କରିବା ପରେ ଯେତେବେଳେ କୌଣସି ଅଧିକାରୀ ଫୋନ ରିସିଭ୍ କରିନଥିଲେ, ସେ ବାଧ୍ୟ ହୋଇ ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ସମ୍ପର୍କ କରି ପୋଲିସର ଜିମାରେ ଦେଇଥିଲେ।
ଗୋଟିଏ ଗାଡ଼ି, ଗୋଟିଏ ମୋଟରସାଇକେଲ ଧରିଥିଲୁ, ସେଥିରେ 11 ପେଟି ବିୟର ଥିଲା। ଏହା ଆମେ ଆଜି ପୋଲିସର ଜିମା ଦେଇଛୁ।
ଏଇ ପାଖରୁ ଆପଣ
ମୁଁ ବର୍ତ୍ତମାନ ସକାଳଠୁ ମଧ୍ୟ ଗାଡ଼ି ଧରିବା ପରଠାରୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟକୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆଇଆଇସିଙ୍କୁ ମଧ୍ୟ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି। ସେମାନେ କୌଣସି ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ତ ଏଥିରେ ଜଣାପଡ଼ୁଛି ସେମାନେ ଜାଣି ଜାଣିକିରି ଏଭଳି ବେପାର ସେମାନେ ଚଲେଇଛନ୍ତି ଇଲିଗାଲ ଭାବରେ। ତେଣୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଦେଖିବାକୁ ବାକି ରହିଲା ପ୍ରଶାସନ ଆଉ କେତେ ସଜାଗ ହେଲେ ଗାଁ ଗାଁରେ ଅନୈତିକ ମଦ ବିକ୍ରି ବନ୍ଦ ହେବ ନା ଲୋକଙ୍କ ସୂଚନାକୁ ଜଗି ରହିଥିବ।
ମୁଁ Niranjan Haldar, Malkangiri block vice chairman. ଆଜି ସକାଳେ ସକାଳେ ବିଶେଷ ସୂତ୍ରରୁ ଆମେ ଖବର ପାଇ ଗୋଟିଏ ମୋଟରସାଇକେଲରେ ବିହାରୀ, ଦୁଇ ଜଣ ବିହାରୀ ଲୋକ ମଦ ନେଇକି ଯିବା ସମୟରେ ସେ ଗାଡ଼ିକୁ ଆମେ ଅଟକେଇଥିଲୁ। ତ ବିଗତ ଦିନରେ ମଧ୍ୟ ଯେଉଁଭଳି ଭାବରେ ଏମାନେ ବିହାରୀମାନେ ବାହାରୁ ଆସି ଗାଁ ଗାଁରେ ମଦ ବେପାର ଚଲେଇଛନ୍ତି, ଏହାକୁ ଆମେ ପ୍ରଶାସନକୁ ମଧ୍ୟ ଜଣାଇବା ପରେ ମଧ୍ୟ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହାନ୍ତି, ଯାହାଫଳରେ ବାଧ୍ୟ ହେଇ ଏଇ କାମ ଆମକୁ କରିବାକୁ ପଡ଼ୁଛି। ତ ଆଜି ସେଦିନ ମଧ୍ୟ ଆମେ ଗୋଟେ ମୋଟରସାଇକେଲରେ 12 ପେଟି ମଦ ସହ ଆମେ ତାଙ୍କୁ ମଧ୍ୟ ଧରିଥିଲୁ। ଧରିଲା ପରେ ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଧରାଇ ଦେଇଥିଲୁ। ପୁଣି ଆମେ ଖବର ପାଇଲୁ ସେ ଗାଡ଼ି ମଧ୍ୟ ବାହାରି ଯାଇଛି, ଲୋକ ମଧ୍ୟ ବାହାରି ଯାଇଛି, ମଦ ମଧ୍ୟ ସେମାନଙ୍କର ଛାଡ଼ି ଦେଇଛନ୍ତି। ତେଣୁ ଇଏ ଏକ ମଧୁଚନ୍ଦ୍ରିକା ଚାଲିଛି ବିଭାଗ ଏବଂ ଯେଉଁ ଆମର ମଦ ମାଫିଆ ମାନେ ଅଛନ୍ତି ଏମାନଙ୍କର ସହିତ ମଧୁଚନ୍ଦ୍ରିକା ଚାଲିଛି। ତ ଏହାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ମାଲକାନଗିରି ଆଦିବାସୀ ଅଞ୍ଚଳ, ଏଠାରେ ଲୋକଙ୍କୁ ଯେଉଁଭଳି ଭାବରେ ମଦ ଦେଇକରି ଲୋକଙ୍କୁ ମାନେ ଇଏ କରାଯାଉଛି, ଏହାକୁ ବନ୍ଦ କରାଯାଉ। ଆଜି ମଧ୍ୟ ଗୋଟେ ଗାଡ଼ିକୁ ଆମେ ଜବତ କରିକି SDPO ସାର୍ଙ୍କୁ ଯୋଗାଯୋଗ କରି ତାଙ୍କ ମାଧ୍ୟମରେ ଆଜି ସେଇ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଦୁଇ ଜଣ ସେ ବିହାରୀ ମଦ ବେପାରୀ ଥିଲେ, ଗାଡ଼ି ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତେଣୁ ଆମେ ନିବେଦନ କରୁଛୁ ମାଲକାନଗିରିରେ ଏଭଳି ବେଆଇନ ମଦ ବେପାର ବନ୍ଦ ହେଉ, ନହେଲେ ଆମେ ଏମିତି ଆମର କାର୍ଯ୍ୟକୁ ଆମେ ଜାରି ରଖିବୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।